ସବସ୍କ୍ରାଇବ୍ କରନ୍ତୁ ଟେକ୍ସଞ୍ଜୁ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ସମସ୍ତ ବନ୍ଧୁମାନଙ୍କୁ ସାଦର ପ୍ରଣାମ ଜଣାଉଛି ମୁଁ ସଞ୍ଜୟ। ଚାଲନ୍ତୁ, ଆଜିର ଅପଡେଟ୍ ବିଷୟରେ ଆଲୋଚନା କରିବା। ଆଜିର ପ୍ରମୁଖ ଅପଡେଟ୍ ରହିଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ଗଜପତିଙ୍କ ତରଫରୁ ଆସିଥିବା ଲେଟର। ଲେଟର ନମ୍ବର ରହିଛି 27/ESH/2021, ଡେଟେଡ଼ ରହିଛି 6/1/2021। ଲେଟରଟି କରାଯାଇଛି to all the block education officers, Gajapati. ସବଜେକ୍ଟରେ ରହିଛି "Depute suitable person for verification of history sheet along with pay acquittance roll of January 2015 batch SSH." ତ ଏଠାରେ ରହିଛି ଯେଉଁ ଅପଡେଟ୍ଟି ରହିଛି, ଜାନୁଆରୀ 2015ରେ ପୋଷ୍ଟିଂ ପାଇଥିବା ଏସ୍ଏସ୍ ମାନଙ୍କର ବା ଶିକ୍ଷା ସହାୟକମାନଙ୍କର ହିଷ୍ଟ୍ରି ସିଟ୍ ଏବଂ ଆକ୍ୱିଟାନ୍ସର ଭେରିଫିକେସନ୍ ପାଇଁ ଜଣେ ସୁଇଟେବୁଲ୍ ପର୍ସନକୁ ଡେପୁଟେସନରେ ପଠାଇବା ପାଇଁ ଲେଟରଟି କରାଯାଇଛି। "Sir, with reference to the subject cited above, I am to instruct you that depute suitable person to this office for verification of history sheets along with pay acquittance roll of January 2015 batch SSH for regularization process. ତ ଜାନୁଆରୀ 2015ରେ ପୋଷ୍ଟିଂ ପାଇଥିବା ଏସ୍ଏସ୍ ବା ଶିକ୍ଷା ସହାୟକମାନଙ୍କର 6 ବର୍ଷ ପୂରଣ ହେବାକୁ ଯାଉଛି। ସେଥିପାଇଁ ସେମାନଙ୍କର ହିଷ୍ଟ୍ରି ସିଟ୍ ଏବଂ ଆକ୍ୱିଟାନ୍ସ ରୋଲ୍ ଗୁଡ଼ିକୁ ଭେରିଫିକେସନ୍ କରିବା ପାଇଁ ଲେଟରଟି କରାଯାଇଛି in the below mention dates without fail. ତ ଦେଖନ୍ତୁ, ଟେବୁଲଟେ ରହିଛି, ଡେଟ୍ ଗୁଡ଼ିକ ରହିଛି, serial number, block, date of verification, R Udayagiri 18/1/2021 and 19/1/2021, R Udayagiri ଏବଂ ମୋହନା। ତାପରେ ରହିଛି ନୂଆଗଡ଼ 21, ସରି, 20/1/2021, ରାୟଗଡ଼ 21/1/2021, ଗୁମ୍ମା 22/1/2021, କାଶୀନଗର 25/1/2021 ଏବଂ ଗୋସାଣୀ ବ୍ଲକ ହେଉଛି 27/1/2021। ଅପଡେଟ୍ ରହିଛି, ସ୍କୁଲ ଆସିବାକୁ ବଢ଼ୁଛି ବିଦ୍ୟାର୍ଥୀଙ୍କ ଉତ୍ସାହ, ରବିବାର ପଢ଼ିଲେ 56.77% ଛାତ୍ରଛାତ୍ରୀ। ଭୁବନେଶ୍ୱର, ରାଜ୍ୟ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ବିଦ୍ୟାଳୟ ଖୋଲିବା ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହୋଇଛି। ପ୍ରତିଦିନ ବିଦ୍ୟାର୍ଥୀଙ୍କ ଉପସ୍ଥାନ ହାର ବୃଦ୍ଧି ପାଇବାରେ ଲାଗିଛି। ରବିବାର ମଧ୍ୟ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ବିଦ୍ୟାଳୟଗୁଡ଼ିକରେ ଉପସ୍ଥାନ ହାର 56.77% ରହିଛି। ପ୍ରଥମ ଦିବସ ଗତ 8 ତାରିଖରେ ଉପସ୍ଥାନ ହାର 50% ଥିବାବେଳେ ଶନିବାର ଏହା 56%କୁ ବୃଦ୍ଧି ପାଇଛି। ରବିବାର ମାଲକାନଗିରି ଜିଲ୍ଲାରେ ସର୍ବନିମ୍ନ 38% ଉପସ୍ଥାନ ଥିବାବେଳେ ବରଗଡ଼ ଜିଲ୍ଲାରେ ସର୍ବାଧିକ 77.99% ଉପସ୍ଥାନ ରହିଛି। ସବୁ ଜିଲ୍ଲାରେ ଉପସ୍ଥାନ ହାର କ୍ରମାଗତ ଭାବେ ବୃଦ୍ଧି ପାଉଥିବା ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ରବିବାର ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କୁ ଉତ୍ସାହିତ କରିବା ସହ ବିଦ୍ୟାଳୟର ସ୍ଥିତି ପରଖିଥିଲେ ଜିଲ୍ଲା ଶିକ୍ଷାଧିକାରୀ, ବ୍ଲକ ଶିକ୍ଷାଧିକାରୀ ଏବଂ 30 ଜିଲ୍ଲାର ନୋଡାଲ ଅଫିସରଙ୍କ ସମେତ ଅନ୍ୟ ବିଭାଗୀୟ ପଦାଧିକାରୀ। ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରି କୋଭିଡ-19 ନିୟମାବଳୀକୁ ସଠିକ୍ ଭାବେ ଅନୁପାଳନ କରିବା ପାଇଁ ପରାମର୍ଶ ଦେଇଥିଲେ। ରାଜ୍ୟରେ ମୋଟ 2032 କନିଷ୍ଠ ମହାବିଦ୍ୟାଳୟ ଖୋଲିଥିବା ବେଳେ 8000 ଉଚ୍ଚ ବିଦ୍ୟାଳୟ ଖୋଲା ରହିଛି। 100 ଦିନରେ ପାଠ୍ୟକ୍ରମ ସାରିବାକୁ ଲକ୍ଷ୍ୟ କରାଯାଇଥିବା ବେଳେ ସପ୍ତାହର ପ୍ରତି ଶନିବାର ଓ ରବିବାର ମଧ୍ୟ ପଢ଼ାଯିବ ବୋଲି ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଅନ୍ୟ ଏକ ଅପଡେଟ୍ ରହିଛି, ହଷ୍ଟେଲ ଖୋଲିଲା, ତଥାପି ଫାଙ୍କା। ଉତ୍କଳ ବିଶ୍ୱବିଦ୍ୟାଳୟରେ 100 ଟପିଲାନି। ରମାଦେବୀରେ କୋଭିଡ ରିପୋର୍ଟ ବାଧ୍ୟତାମୂଳକ ନିୟମ ବଦଳିଲା। ଅକ୍ସିମିଟର ଲାଗିଲା ରୁମ୍ରେ, କମିଲେ ପିଲା ସଂଖ୍ୟା। ରବିବାର ଉତ୍କଳ ବିଶ୍ୱବିଦ୍ୟାଳୟ, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ, ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟ ସମେତ ଅନ୍ୟ ସମସ୍ତ ଡିଗ୍ରୀ କଲେଜର ହଷ୍ଟେଲ ଖୋଲିଛି। ତେବେ ଅନ୍ୟ ଦିନଗୁଡ଼ିକରେ ଯେତେ ଛାତ୍ରଛାତ୍ରୀ ହଷ୍ଟେଲରେ ରହୁଥିଲେ, ସେହି ତୁଳନାରେ ପିଲା ଆସିନାହାନ୍ତି। କରୋନା ମହାମାରୀ ଭୟ ଯୋଗୁଁ ଉତ୍କଳ ବିଶ୍ୱବିଦ୍ୟାଳୟ ଭଳି ରାଜ୍ୟର ସର୍ବପୁରାତନ ବିଶ୍ୱବିଦ୍ୟାଳୟ ହଷ୍ଟେଲରେ ମଧ୍ୟ ଅନ୍ତେବାସୀଙ୍କ ସଂଖ୍ୟା 100 ଟପିନି। 1 ନମ୍ବର ଛାତ୍ରାବାସ ବଏଜ୍ ହଷ୍ଟେଲକୁ ପାଖାପାଖି 70 ଜଣ ଶେଷ ବର୍ଷ ଛାତ୍ର ଆସିଥିବା ବେଳେ ଛାତ୍ରୀନିବାସକୁ ମିଶାଇବା ପରେ ମଧ୍ୟ ସଂଖ୍ୟା 30 ଛୁଇଁ ନଥିଲା। ଆସନ୍ତାକାଲି ବା ସୋମବାର ବିଶ୍ୱବିଦ୍ୟାଳୟ କ୍ଲାସ୍ ଆରମ୍ଭ ହେବାକୁ ଥିବାରୁ ବହୁ ଛାତ୍ରଛାତ୍ରୀ ଆସିବେ ବୋଲି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆଶା ପ୍ରକଟ କରିଛନ୍ତି। ସେହିପରି ପୂର୍ବରୁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଅପରାଜିତା ଚୌଧୁରୀ କହିଥିବା କୋଭିଡ ରିପୋର୍ଟ ନେଗେଟିଭ୍ ନିୟମ ବି ବଦଳିଛି। ଆଜି ହଷ୍ଟେଲ ଆସିଥିବା ଛାତ୍ରୀଙ୍କ ନିକଟରୁ କୋଭିଡ ରିପୋର୍ଟ ଦାବି କରାଯାଇନି। କେବଳ ଅଭିଭାବକଙ୍କ ଅନୁମତି ପତ୍ର ନେଇ ଛାତ୍ରୀନିବାସରେ ରହିବାକୁ ଅନୁମତି ଦିଆଯାଇଛି। ହଷ୍ଟେଲଗୁଡ଼ିକରେ ଅକ୍ସିମିଟର ପ୍ରସ୍ତୁତ କରି ରଖାଯାଇଛି। ବାରମ୍ବାର ସାନିଟାଇଜ୍ କରାଯାଉଥିବା ବିଶ୍ୱବିଦ୍ୟାଳୟ ଛାତ୍ରୀନିବାସ ଦାୟିତ୍ୱରେ ଥିବା ପ୍ରଫେସର ଜ୍ୟୋତିର୍ମୟୀ ଆଚାର୍ଯ୍ୟ କହିଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟ ଭଳି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ମଧ୍ୟ ଅନ୍ତେବାସୀଙ୍କ ସଂଖ୍ୟା କମିଥିବା ସେ ସୂଚନା ଦେଇଛନ୍ତି। ଅପରପକ୍ଷେ ଆସନ୍ତାକାଲି କ୍ଲାସ୍ ଆରମ୍ଭ ହେଉଥିବାରୁ ଉପସ୍ଥାନ ବଢ଼ିବ ବୋଲି ସେ ଆଶା କରିଛନ୍ତି।
ଅପରପକ୍ଷେ ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସବିତା ଆଚାର୍ଯ୍ୟ କହିଛନ୍ତି ଯେ ପୂର୍ବରୁ ହଷ୍ଟେଲ ସାନିଟାଇଜ୍ କରାଯାଇଥିଲା। ରୁମ୍ଗୁଡ଼ିକରେ ଅନ୍ତେବାସୀଙ୍କ ସଂଖ୍ୟା ହ୍ରାସ କରାଯାଇଛି। ଆସନ୍ତାକାଲି ଶେଷ ବର୍ଷ କ୍ଲାସ୍ ଆରମ୍ଭ ହେବ। ଏନେଇ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆରମ୍ଭ ହୋଇଛି ପୂର୍ବ ପ୍ରସ୍ତୁତି। ସମସ୍ତ ବିଭାଗ ଓ କ୍ୟାଣ୍ଟିନ୍ ମଧ୍ୟ ସାନିଟାଇଜ୍ କରାଯାଇଛି। କ୍ୟାଣ୍ଟିନ୍ ସାମ୍ନାରେ କିଭଳି ଭିଡ଼ ନ ହେବ, ସେଥିଲାଗି ବିଶେଷ ଧ୍ୟାନ ଦିଆଯିବ। ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ମାସ୍କ ଓ ସାନିଟାଇଜର ବାଧ୍ୟତାମୂଳକ କରାଯାଇଛି। ଆଜିର ମୁଖ୍ୟ ଅପଡେଟ୍ ରହିଛି, ପ୍ରଧାନ ଶିକ୍ଷକଙ୍କ ସହ ଦୁଇ ଜଣଙ୍କୁ ଝୁଣିଦେଲା ଭାଲୁ। ରାତିରେ ପାଚେରୀ ଡେଇଁ ସ୍କୁଲ ଭିତରେ ପଶିଥିଲା। ଗୁରୁତର କେଉଁଝର ଡାକ୍ତରଖାନାରେ ଭର୍ତ୍ତି। କେଉଁଝର, ରାତିରେ ପାଚେରୀ ଡେଇଁ ହାଇସ୍କୁଲ ଭିତରେ ପଶିଥିଲା ଭାଲୁ। ସକାଳୁ ସ୍କୁଲର ପ୍ରଧାନ ଶିକ୍ଷକ ନିଜ କୋଠରୀରୁ ବାହାରକୁ ବାହାରିବା କ୍ଷଣି ଝୁଣି ପକାଇଥିଲା। ଗ୍ରାମବାସୀଙ୍କ ହୋହଲ୍ଲା ଶୁଣି ପାଚେରୀ ଡେଇଁ ସ୍କୁଲରୁ ବାହାରି ଆସିଥିବା ବେଳେ ଆଉ ଦୁଇ ଜଣ ଗ୍ରାମବାସୀଙ୍କୁ ଝୁଣି ଲହୁଲୁହାଣ କରିଦେଇଛି। ଏଭଳି ଏକ ଅଭାବନୀୟ ଦୃଶ୍ୟ ରବିବାର ସକାଳେ କେଉଁଝର ସଦର ରେଞ୍ଜ ନରଣପୁର ଫରେଷ୍ଟ ସେକ୍ସନ ଅନ୍ତର୍ଗତ ନରଣପୁର ଗ୍ରାମରେ ଦେଖିବାକୁ ମିଳିଥିଲା। ଭାଲୁ ଆକ୍ରମଣରେ ନରଣପୁର ହାଇସ୍କୁଲର ପ୍ରଧାନ ଶିକ୍ଷକ ବସନ୍ତ କୁମାର କରଙ୍କ ସହିତ ଦୁଇ ଗ୍ରାମବାସୀ ଭାଗବତ ସାହୁ ଓ ମାୟାଧର ବେହେରା ଗୁରୁତର ହୋଇଥିବା ଜଣାପଡ଼ିଛି। ଗୁରୁତରଙ୍କୁ ବନ ବିଭାଗ ପକ୍ଷରୁ ଉଦ୍ଧାର କରାଯାଇ କେଉଁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସକାଳ 7ଟା 40 ମିନିଟ୍ରେ ପ୍ରଧାନ ଶିକ୍ଷକ ଚା ପିଇବା ପାଇଁ କୋଠରୀରୁ ବାହାରି ଥିବା ବେଳେ ଭାଲୁଟି ତାଙ୍କୁ ଆକ୍ରମଣ କରିଥିଲା। ପ୍ରଧାନ ଶିକ୍ଷକ ତଳେ ପଡ଼ିଯିବା ପରେ ତାଙ୍କ ଡାହାଣ ଗୋଡ଼ର ଜଙ୍ଘକୁ ଝୁଣି ପକାଇଥିଲା। ତେବେ ସାହସର ସହିତ ଭାଲୁର ମୁହଁକୁ ଅନ୍ୟ ଗୋଡ଼ରେ ଶକ୍ତ ଗୋଇଠା ମାରିବାରୁ ଭାଲୁଟି ତାକୁ ଛାଡ଼ି ଦେଇଥିଲା। ଅନ୍ୟପକ୍ଷରେ ଗ୍ରାମବାସୀ ଏହା ଦେଖି ହୋହଲ୍ଲା କରିଥିବା ବେଳେ ନିକଟରେ ଥିବା ଫରେଷ୍ଟ କାର୍ଯ୍ୟାଳୟର କର୍ମଚାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଲୋକଙ୍କ ପାଟି ଶୁଣି ଭାଲୁଟି ପାଚେରୀ ଡେଇଁ ସ୍କୁଲରୁ ବାହାରି ଆସିଥିଲା। ଏହି ସମୟରେ ରାସ୍ତା ଉପରେ ଯାଉଥିବା ନରଣପୁର ଗ୍ରାମର ଭାଗବତ ସାହୁ ଭାଲୁ ସହ ମୁହାଁମୁହିଁ ହୋଇଥିଲେ। ତାଙ୍କୁ ମଧ୍ୟ ଭାଲୁଟି ଆକ୍ରମଣ କରିଥିଲା। ଭାଗବତ ତଳେ ପଡ଼ିଯିବା ପରେ ତାଙ୍କ ମୁଣ୍ଡକୁ ଝୁଣି ପକାଇ କ୍ଷତବିକ୍ଷତ କରି ପକାଇଥିଲା। ଏହାପରେ ଗ୍ରାମର ମାୟାଧର ବେହେରାଙ୍କ ବାଡ଼ିରେ ପଶି ମାୟାଧରଙ୍କୁ ଆକ୍ରମଣ କରିଥିଲା। ତାଙ୍କ ଗାଲରେ ନଖ ମାରି କଣା କରିଦେଇଛି। ଗ୍ରାମବାସୀଙ୍କ ପାଟିତୁଣ୍ଡ ଶୁଣି ଭାଲୁଟି ନିକଟସ୍ଥ କାଠ ଡିପୋ ଜଙ୍ଗଲ ଆଡ଼କୁ ଚାଲି ଯାଇଥିଲା।
ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ତା ପୂର୍ବରୁ କହି ରଖିବି, ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ। ଫଳରେ ମୁଁ ଯାହା ନୂଆ ନୂଆ ଅପଡେଟ୍ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ହୃଦୟରୁ ଗୋଟିଏ ଲାଇକ୍ ଏବଂ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଧନ୍ୟବାଦ।